ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତୋର ଆଜିର ଏହି ନୂଆ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆସନ୍ତାକାଲି ମ୍ୟାଥ୍ ଏକ୍ଜାମ୍ ହେବାକୁ ଯାଉଛି। ତ ମ୍ୟାଥ୍ ଏକ୍ଜାମ୍ର ପ୍ରପରଲି 100% ରିଏଲ୍ କୋଶ୍ଚିନ୍ ଆଜି ମୁଁ ଡିସ୍କସନ୍ କରୁଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ପିଲାମାନେ ତୁମେ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର। ତ ପିଲାମାନେ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମର 50 ମାର୍କ ଯେଉଁ ଏକ୍ଜାମ୍ ହେବ, ତା ଦେହରୁ ପିଲାମାନେ ତୁମର ମୁଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେଉଛି। ପିଲାମାନେ, ପ୍ରଥମେ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା 6x plus 5y is equal 7x plus 3y plus 1 is equal to 2 whole into x plus 6y minus 1। ପିଲାମାନେ, ଆକୁ କହିଛି ସମାଧାନ କର କିମ୍ବା ଅରେ ତାର ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଲ୍ୟ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ତ ଏଇ ଦୁଇଟା ଭିତରୁ ତୁମକୁ ଗୋଟିଏ କରିବାକୁ ହେବ। ପ୍ରଥମେ ପିଲାମାନେ, ତୁମେ ଯଦି ଫାର୍ଷ୍ଟଟା କରିବ, ତାର ଆନ୍ସର୍ କ'ଣ ପିଲାମାନେ ଦେଖ ନା 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତ ତାପରେ ତାକୁ ଯଦି ଆମେ ସମାଧାନ କରିବା, ତ ପିଲାମାନେ 6x plus 5y ରହିଲା, 7x plus 3y plus 1 ରହିଲା। ତ ପିଲାମାନେ ଦେଖ, x minus 2y plus 1 is equal to 0 ହେଲା। ତ ଏଠି x minus 2y plus 1 କେମିତି 0 is equal to 0 ହେଲା? ପିଲାମାନେ, 7 ଏକ୍ସଟାକୁ ସେପଟକୁ ନେଲି, ପିଲାମାନେ 3 ଏକ୍ସଟାକୁ ଏପଟକୁ ଆଣିଲି। ତ ଯେତେବେଳେ ଆମେ ଫେଡ଼ିବା, 7 ଏକ୍ସରୁ 6x x, 5 ଏକ୍ସରୁ 3 ଏକ୍ସ ପେଲେ, 3 ଏକ୍ସରୁ 5 ଏକ୍ସ ହେଲେ ମାଇନସ୍ 2 ୱାଇ। ତ ପିଲାମାନେ, ତାପରେ ଫେର କ'ଣ କରିବା ପିଲାମାନେ ନା 7x plus 3y plus 1 is equal to ଆମେ ଜାଣିଛେ କ'ଣ ନା 2 whole into x plus 6y minus 1। ତାପରେ ପିଲାମାନେ, ଆମେ ସମାଧାନ କରିବା। ଟୁଟା ତ ଭିତରେ ଟୋଟାଲ୍ ଗୁଣା ହେଇଯିବ। ଗୁଣା ହେଇଗଲେ 7x plus 3y plus 1 is equal to ପିଲାମାନେ ତୁମର ଆନ୍ସର୍ ବାହାରିଯିବ। ତାପରେ ପିଲାମାନେ, ସମୀକରଣ 1ରେ ଆମେ 9 ଗୁଣିବା, ସମୀକରଣ 2ରେ ଆମେ 2 ଗୁଣିବା। ତ ପିଲାମାନେ, ସେଇ ପ୍ରକାରେ କଲେ, ବିୟୋଗ କଲେ, ତାପରେ ଆନ୍ସର୍ ତୁମର ଏକ୍ସ is equal to 3 answer ପାଇବା। ତୁମେ ପିଲାମାନେ ସମାଧାନ କରିବ। ତାପରେ ଆମେ ଯେତେବେଳେ ଏକ୍ସ ଜାଗାରେ 3ର ମୂଲ୍ୟଟା ପକାଇବା, ତାପରେ ଯେତେବେଳେ ଆମେ ବାହାର କରିବା, ତାପରେ ୱାଇର ମୂଲ୍ୟ ଆମେ କେତେ ପାଇବା ପିଲାମାନେ? 2 ପାଇବା। ତ ସମାଧାନ ସେଟ୍ଟି କେତେ? X y equal to 3 ଆଉ 2। ତ ପିଲାମାନେ, ଆନ୍ସର୍ ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଆମେ କ୍ଲିୟର୍ ହେଇଗଲେ। ତାପରେ ସେକେଣ୍ଡ ଆମେ ଯେତେବେଳେ ଯିବା, ଡବଲ୍ I question ଅଛି, 80 ଜଣ ପିଲା ଗଣିତରେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ପିଲାମାନେ ରଖିଥିବା ନମ୍ବର ମାଧ୍ୟମରେ ନିର୍ଣ୍ଣୟ କର। ତାପରେ ପିଲାମାନେ ଦେଇଛି, ନମ୍ବର ଦେଇଦେଇଛି, ଛାତ୍ର ସଂଖ୍ୟା ଦେଇଦେଇଛି। ତାପରେ ପିଲାମାନେ ଦେଖିଦିଅ, 10ରୁ କମ୍ ଥିବା, 20ରୁ କମ୍ ଥିବା ପିଲାମାନେ ଜାଣିପାରୁଥିବ। ତାପରେ ଅର୍ରେ କ'ଣ କୋଶ୍ଚିନ୍ ଅଛି ପିଲାମାନେ? ଉପରେ ଦିଆଯାଇଥିବା ସାରଣୀ ଅନ୍ତର୍ଭୁକ୍ତ ତାର ମଧ୍ୟମା ନିର୍ଣ୍ଣୟ କର। ତାପରେ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଯିବା। 2 ନମ୍ବର ଫାର୍ଷ୍ଟ ଦେଇଛି କ'ଣ? ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼ାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକୁ 7 8 10 11 7 12 9 7 8 12 11 10 7 ଉକ୍ତ ବଣ୍ଟନ ଗରିଷ୍ଠକ ନିର୍ଣ୍ଣୟ କର। ତ ପିଲାମାନେ, ଯେତେବେଳେ ଲୁଡ଼ୁ ଗୋଟି ଦୁଇଥର ଗଡ଼େଇବା, ତ ତାର ଗରିଷ୍ଠକ ତୁମେ ପିଲାମାନେ ବାହାର କରିବ। ସେକେଣ୍ଡରେ ପିଲାମାନେ ଆସିବ ତୁମର ମଧ୍ୟମା ପଚାରିଛି, ତୁମେ ପିଲାମାନେ ଏଇଟା କରିବ। ତ କୋଶ୍ଚିନ୍ ଯେଉଁଠି ତୁମର ଡାଉଟ୍ ରହିବ, ତୁମେ ପିଲାମାନେ ମୋତେ କମେଣ୍ଟ କରିପାରିବ। ତ ପିଲାମାନେ ଦେଖିପାରୁଛ ନା ନାହିଁ? ବହୁତ ସହଜ, ତୁମ ସାଙ୍ଗମାନଙ୍କୁ ସେୟାର କର। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ପିଲାମାନେ। କାଲି ତୁମର 5 ତାରିଖରେ ଏକ୍ଜାମ୍ ଦେବାକୁ ଯାଉଛ, ତ ତାର 100% ରିଏଲ୍ କୋଶ୍ଚିନ୍ ତୁମେ ପିଲାମାନେ ପାଉଛ। ତାପରେ ଆମେ ଦେଖିବା, ଦେଖ ପିଲାମାନେ, ତାର ସମାଧାନ ଆମେ ଯଦି ଦେଖିବା, ପ୍ରଥମେ ଆମେ ଆସିବା 5 6 7 8 9 9, ତାପରେ 10 10 11 12 12। ତୁମେ ପିଲାମାନେ ଯଦି ନ ଜାଣିପାରୁଛ, ତ ଆମେ ତାକୁ ଗୋଟେ ନୋଟ୍ କରିକି ନେଇଯାଅ। ଭିଡ଼ିଓକୁ ପଜ୍ କରି ତୁମେ ପିଲାମାନେ ନୋଟ୍ କରିକି ନେଇଯାଅ, ତ ଯାହାଫଳରେ ତୁମକୁ ଆନ୍ସର୍ କରିବାରେ ସୁବିଧା ହେବ ପିଲାମାନେ। ତ ଦେଖ, I double I ମୁଁ ଦୁଇଟାଙ୍କର ଆନ୍ସର୍ କରିଛି ପିଲାମାନେ। ଦେଖ, ଏମ୍ 0 ବାହାରିଛି, ପ୍ରଥମେ ଗରିଷ୍ଠକରେ ବାହାରିଛି। ତାପରେ ଦ୍ୱିତୀୟରେ ବି ପିଲାମାନେ ଏମ୍ 0 ଗରିଷ୍ଠକଟା ବାହାରିଛି। ପ୍ରଥମରେ ଆମର ବାହାରିଛି 9, ତାପରେ ଦ୍ୱିତୀୟରେ ଆମର ବାହାରିଛି 10 ଓ 11। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଇଛି ପିଲାମାନେ ଆମର କୁଆଡ଼େ ଆମର ଜୋମେଟ୍ରି ପାର୍ଟ ଦେଇଛି, ପ୍ରମାଣ କର ଯେ A10, B53 ଓ C4 -5 ବିନ୍ଦୁତ୍ରୟ ଏକ ସମକୋଣୀ ତ୍ରିଭୁଜର ଶୀର୍ଷ। ପିଲାମାନେ, ତୁମକୁ ଆଜି ମୁଁ ସକାଳେ ମୋ ଭିଡ଼ିଓରେ ତୁମର କହିଛି, ତୁମେ ଯଦି ସେ ଭିଡ଼ିଓ ନ ଦେଖିଛ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଦେଖିଦେବ। ସେଥିରେ ଏଇ କ୍ୱେଶ୍ଚିନ୍ଟା ପିଲାମାନେ କହିଥିଲି। ତାପରେ ଅର୍ରେ ବି ଅଛି ଆୟତ ଚିତ୍ର ଶୀର୍ଷ ବିନ୍ଦୁ ଅଟନ୍ତି। ତ ଏଇ ଦୁଇଟା ଭିତରୁ ମୁଁ ତୁମକୁ ପିଲାମାନେ କହିଛି, ଏଇ ଦୁଇଟା ଭିତରୁ ପଡ଼ିଥିବ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ଟି ଆସିଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ୱାଇର ମୂଲ୍ୟ ପଚାରିଛି ପିଲାମାନେ। କହିଥିଲି ପିଲାମାନେ, ତାର ସମାଧାନଟା ବି ଦେଖ, ନୋଟ୍ ପୁରା ଲେଖିଦେଇଛି ପିଲାମାନେ। ନୋଟ୍ ତୁମେ ଚାହିଁଲେ ମୁଁ ଆଗକୁ ନେଇ ଚାଲୁଛି ପିଲାମାନେ, ଦେଖି ଚାଲ, ତୁମେ ଚାହିଁଲେ ବି ତାର କରିପାରିବ ନୋଟ୍ଟା। ତାପରେ ପିଲାମାନେ ଆମେ ଯେଉଁ ଯିବା ଦେଖିବା କି, ତାପରେ ପିଲାମାନେ ଦେଖିଲେ 4 ନମ୍ବରଟା କ'ଣ? ଦେଖ ପିଲାମାନେ, କୋଶ୍ଚିନ୍ଟା ଅଛି, ତାର ଆନ୍ସରଟା ବି ପିଲାମାନେ ଦେଖ ପୁରା ତଳେ ଭଲସେ ଦିଆହେଇଛି କୋଶ୍ଚିନ୍। ତାପରେ ଆହୁରି ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତ ପିଲାମାନେ କୋଶ୍ଚିନ୍ ଖାଲି ଦେଖିଦିଅ। ଡବଲ ଏ କୋଶ୍ଚିନ୍ ଅଛି, ପ୍ରମାଣ କରିଛି ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ପିଲାମାନେ, ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ପିଲାମାନେ, ଉପପାଦ୍ୟ 8 ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମକୁ ମୁଁ କହିଛି। ତାପରଟା ପିଲାମାନେ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ସ୍ପର୍ଶ ଖଣ୍ଡ ଦୈର୍ଘ୍ୟ ସମାନ। ପିଲାମାନେ, 12 ନା 13 ଉପପାଦ୍ୟଟି ବହୁତ ବଡ଼ି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ସେଇ ହିସାବରେ ଦେଖ ପିଲାମାନେ, ଉପପାଦ୍ୟ 8ଟା ବି ପିଲାମାନେ ତୁମକୁ ନୋଟ୍ ହିସାବରେ ଦେଖେଇ ଦେଇଛି। ତ କେମିତି ତୁମେ ଲେଖିବ, ତ ଭଲସେ ଦେଖିଦିଅ ପିଲାମାନେ, କିଛି ସେକେଣ୍ଡ ପାଇଁ ଦେଖିଦିଅ, ତୁମର ପିଲାମାନେ ମନେ ରହିଯିବ ବା ରିଭିଜନ୍ ହେଇଯିବ। ତ ପିଲାମାନେ, ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଛ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ତୁମ ସାଙ୍ଗମାନଙ୍କ ନିକଟକୁ ବି ପିଲାମାନେ ଭିଡ଼ିଓ ପଠାଅ, ଯେମିତି ସେମାନେ ମ୍ୟାଥ୍ ପରୀକ୍ଷାରେ କିଛି ଉପକୃତ ହେବେ। 5 ତାରିଖରେ ଯେଉଁ ଏକ୍ଜାମଟା ହେବ, ତାର 100% ରିଏଲ୍ କୋଶ୍ଚିନ୍। ତାପରେ ପିଲାମାନେ ଆମେ ଯେଉଁ ଯିବା, ନେକ୍ସଟ କୋଶ୍ଚିନ୍ ଯିବା। ଦେଇଛି ପିଲାମାନେ କ'ଣ ନା ପରିବୃତ୍ତ କେନ୍ଦ୍ର ଅଟେ, ପ୍ରମାଣ କରେ ସମକୋଣୀ ତ୍ରିଭୁଜ କର୍ଣ୍ଣ ମଧ୍ୟବିନ୍ଦୁ ପରିବୃତ୍ତ କେନ୍ଦ୍ର ଅଟେ। ତାପରଟା ଦେଇଛି ପିଲାମାନେ ସଂଯୋଗ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ ଅଟେ। ତ ପିଲାମାନେ ଆର ବି ତୁମେ ଆନ୍ସର ଦେଖିବ, ଉପପାଦ୍ୟ ଦେଇଥିବ ପିଲାମାନେ ବହିରେ। ତାପରେ ଆମର ଦେଖ ଟ୍ରିଗୋନୋମେଟ୍ରିର ଆମର ଦେଇଛି ପିଲାମାନେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଆମର 8 ନମ୍ବର 9 ନମ୍ବର କୋଶ୍ଚିନ୍ ଆଇଛି। A plus B plus C equal 90 degree ହେଲେ ପ୍ରମାଣ କର cot A plus cot B plus cot C equal to cot A into cot B into cot C। ତ ପିଲାମାନେ ତାର ଅର୍ରେ ଏଇଟା ବହୁତ ସହଜ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ତାର ନୋଟ୍ ବି ମୁଁ ତୁମକୁ ଦେଖାଇ ଦେଉଛି, ବହୁତ ସହଜ। ପିଲାମାନେ ଦେଖ କେମିତି ହେଇଛି। ପ୍ରଥମେ A plus B plus C equal 90 ହେଇଗଲା, A plus B equal 90 minus C ହେଇଗଲା। ତାପରେ cot A plus B equal to cot 90 minus C ହେଇଗଲା। ତାପରେ ପିଲାମାନେ ଦୁଇ ପଟେ କ'ଣ ହେଲା ନା କଟ୍ ଏ ପ୍ଲସ୍ ବିର ଫର୍ମୁଲା ପଇଲା। ତାପରେ ଆଉ କଟ୍ 90 ମାଇନସ୍ ସି ଯିଏ କେତେ ପିଲାମାନେ? Tan C. ତାପରେ tan C equal to 1 by cot C। ତାପରେ ପିଲାମାନେ ବଜ୍ର ଗୁଣନ କରାହେଇଗଲା। ତ ପିଲାମାନେ ବୁଝିପାରୁଛ ନା ନାହିଁ? ଦେଖ ପିଲାମାନେ, ମୁଁ ବିଟ୍ ବାଇ ବିଟ୍ ଗାର ମାରି ଦେଉଛି, ଅଣ୍ଡରଟେକିଂ କରିଦେଉଛି, ପିଲାମାନେ ତୁମେ ବୁଝିପାରୁଥିବ। ତ ବଜ୍ର ଗୁଣନ ଯେତେବେଳେ ହେଲା, ତ ପିଲାମାନେ କଟ୍ ବି ପ୍ଲସ୍ କଟ୍ ଏରେ 1 ଗୁଣା ହେଲା, cot A into cot B minus 1 cot C ଗୁଣା ହେଲା। ତାପରେ ପିଲାମାନେ ଦେଖ, ବୁଝିପାରୁଥିବ ପିଲାମାନେ। ଯାହାର ବି ଡାଉଟ୍ ରହିବ କମେଣ୍ଟ କରିକି ପଚାରିପାରିବ। ତ ପିଲାମାନେ ପରୀକ୍ଷା ବହୁତ ଶୀଘ୍ର ଆସିଗଲାଣି, ତ ତୁମେ ଡେରି ନକରି ଭିଡ଼ିଓକୁ ସ୍କିପ୍ ନକରି ପିଲାମାନେ ଲାଷ୍ଟ ଟାଇମ୍ ଦେଖ ଭଲ ଭାବରେ। ଭିଡ଼ିଓକୁ ଭଲ ଲାଗିଲେ ପିଲାମାନେ ଲାଇକ୍ କରିବ। ତ ପୁଣି ପିଲାମାନେ ସାଂସ୍କ୍ରିଟ କୋଶ୍ଚିନ୍ ଆସିବ, ସାଇନ୍ସ କୋଶ୍ଚିନ୍ ଥିବ, ବହୁତ କୋଶ୍ଚିନ୍ ଆସିବ ପିଲାମାନେ ତୁମ ପାଇଁ। ତାପରେ ପିଲାମାନେ 5 ନମ୍ବର କୋଶ୍ଚିନ୍ ଦେଖ। ଗୋଟେ ବୃତ୍ତର କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର, 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। ପିଲାମାନେ ବହୁତ ସହଜ କୋଶ୍ଚିନ୍। ପିଲାମାନେ ଆସି 5Kରୁ ଆସିଛି। ପିଲାମାନେ ବହୁତ ସହଜ କୋଶ୍ଚିନ୍। ପିଲାମାନେ ଦେଖିଦେବ ଟିକେ। ତା ଓରରେ ବି ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ତାର ପଚାରିଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ତୁମ ବୃତ୍ତଖଣ୍ଡର କେନ୍ଦ୍ର ଦୈର୍ଘ୍ୟ ଦେଇଦେଇଛି, 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ ତାର କ୍ଷେତ୍ରଫଳ ପଚାରିଛି। ପିଲାମାନେ ବହୁତ ସହଜ କୋଶ୍ଚିନ୍, ତୁମେ ଏଥିରେ ପିଲାମାନେ ସକ୍ସେସ୍ ହେବ ବୋଲି ମୋର ଆଶା ଅଛି। ତାପରେ ଯଦି କୋଶ୍ଚିନ୍ ବହୁତ ସହଜ ପିଲାମାନେ, ତୁମେ ଟିକେ ଟ୍ରାଏ କରିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ତ୍ରିଭୁଜ ଏବିସିରେ ଏ କୋଣ ଦେଇଦେଇଛି, ବି କୋଣ ଦେଇଦେଇଛି, ସରି ଏ କୋଣ ଆଉ ଦେଇଦେଇଛି, ବି ଇସ୍ ଟୁ ସି ଦେଇଦେଇଛି ପିଲାମାନେ, ବି ସି ଦେଇଦେଇଛି। ତାର ତ୍ରିଭୁଜ ଅଙ୍କନ କର, ଆସିବ ପିଲାମାନେ, ବହୁତ ସହଜ ଅଛି। ନେକ୍ସଟ ସେଇଭଳି ଅଛି, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପିରୁ ପି ଏ ଓ ପି ବି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର, ଯେପରି କୋଣ APB equal to 60 degree ହେବ। ପିଲାମାନେ ବହୁତ ସହଜ ଅଛି ପିଲାମାନେ, ଏଇଟା ବି ଅଙ୍କନରେ ରହୁଛି। ଅଙ୍କନ 5 ମାର୍କ, ତୁମେ ପିଲାମାନେ 5 ଓ 5 ରଖିବ।
ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।